ଭିତରକନିକା ପ୍ରାଣୀ ଉଦ୍ୟାନ ଭିତରେ ବେଆଇନ ଭାବରେ ବଢ଼ି ଚାଲିଛି ଚିଙ୍ଗୁଡ଼ି ଘେରି। ଭିତରକନିକା ଜଙ୍ଗଲରୁ ଲାଗି ରହିଥିବା ଜଳାଶୟ, ପାଣିପାଟିଆ, ପାଟ ଜମି ଏବଂ ପାଣି ନାଳକୁ ଚିଙ୍ଗୁଡ଼ି ମାଫିଆମାନେ ନିଜ କବ୍ଜାରେ ରଖିଛନ୍ତି। ଫଳରେ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କର ଖାଦ୍ୟ ସଂଗ୍ରହ ସ୍ଥାନଗୁଡ଼ିକୁ ଜବରଦଖଲକାରୀ ନିଜ କବ୍ଜାକୁ ନେଇଯାଉଛନ୍ତି। ଆଦ୍ରାଞ୍ଚଳରେ ଏଭଳି ବେଆଇନ ଚିଙ୍ଗୁଡ଼ି ଘେରି ଦ୍ୱାରା ପ୍ରଭାବିତ ହେଉଛନ୍ତି ପଶୁପକ୍ଷୀ। ଭିତରକନିକା ଆଦ୍ରାଞ୍ଚଳର ସୁରକ୍ଷା ନେଇ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏହି ବେଆଇନ ଚିଙ୍ଗୁଡ଼ି ଘେରିର ଉଚ୍ଛେଦ କରି ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅଭିଯୋଗ ହେଉଛି, ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହିଁ।
ନଈ କୂଳେ କୂଳେ ଯେଉଁ ଚିଙ୍ଗୁଡ଼ି ଘେରି ବର୍ତ୍ତମାନ ଗଢ଼ି ଉଠିଛି, ଚିଙ୍ଗୁଡ଼ିର ଯେଉଁ ଦୂଷିତ ତା ଖାଦ୍ୟ, ତାର ଔଷଧ ଯେଉଁ ପ୍ରୟୋଗ କରାଯାଉଛି, ଆଜିକାଲି ଭିତରକନିକା ଭିତରେ କୁମ୍ଭୀର ମଧ୍ୟ ଯେଉଁ ନିରାପଦ ଭିତରେ ଥିଲେ, କୁମ୍ଭୀର ମଧ୍ୟ ଆଉ ନିରାପଦ ନାହାନ୍ତି। ଅନ୍ୟ ନଈକି ପଶିକିରି ସେଠି ଲୋକ ମାରିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ଆରମ୍ଭ କଲେଣି। ଭିତରକନିକା ଯେଉଁ ଚଢ଼େଇଙ୍କ ଗହଣ ଥିଲା, ଯେଉଁ ବଗ ଗହଣ ଯେଉଁ ଥିଲା, ସେ ଆଜି ପୁରା ନିଲୁପ୍ତ ପ୍ରାୟ ହେଇଗଲାଣି। ସେ ଆଉ ସେଠି ଚଢ଼େଇ ଆଉ ଦେଖାଯାଉ ନାହାନ୍ତି।
ଦୁର୍ଭାଗ୍ୟର କଥା ହେଉଛି, ଯେଉଁଠି ଭିତରକନିକା ଜାତୀୟ ଉଦ୍ୟାନରେ ବିଭିନ୍ନ ଜାଗାରେ ଯେଉଁ ପାଣି ଜମି ରହୁଥିଲା, ଯେଉଁ ପାଟିଆ ଗୁଡ଼ିକ ଥିଲା, ଜଳାଶୟ ଗୁଡ଼ିକ ଥିଲା, ସେଗୁଡ଼ିକୁ ଚିଙ୍ଗୁଡ଼ି ଘେରି ମାଲିକମାନେ ଜବରଦଖଲ କରି ତାକୁ ସମ୍ପୂର୍ଣ୍ଣ ଚିଙ୍ଗୁଡ଼ି ଘେରି କରିଛନ୍ତି। ଯାହାଫଳରେ ଯେଉଁ ବିଭିନ୍ନ ପ୍ରଜାତିର ବଗ ଏବଂ ଦେଶ ବିଦେଶର ପକ୍ଷୀ ଭିତରକନିକା ଜଙ୍ଗଲରେ ରହୁଥିଲେ ଏବଂ ସେମାନେ ଖାଦ୍ୟ ସଂଗ୍ରହ କରୁଥିଲେ ଏ ଜଳାଶୟ ଗୁଡ଼ିକରୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ଘେରି ହେବା ଫଳରେ ସେମାନଙ୍କର ଖାଦ୍ୟ ସଂଗ୍ରହରେ ବାଧା ସୃଷ୍ଟି ହେଇଛି। ତେଣୁ ଏହା ପାଇଁ ସ୍ୱତନ୍ତ୍ର ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦୃଷ୍ଟି ଦେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି।
ଆମର ହାଇକୋର୍ଟ ଓଡ଼ିଶାଙ୍କର ନିର୍ଦ୍ଦେଶ ଅଛି ଭିତରକନିକା ଅଞ୍ଚଳରୁ ଚିଙ୍ଗୁଡ଼ି ଘେରି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚିଙ୍ଗୁଡ଼ି ଘେରି ଯେଉଁଟା ବେଆଇନ ହେଇଛି ସେଇଟା ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଉଚ୍ଛେଦ ମଧ୍ୟ କରାଯାଉଛି। ସେଥିରେ ବନ ବିଭାଗ ତରଫରୁ ମଧ୍ୟ ଆମର ଯାହା ଆବଶ୍ୟକତା ଫୋର୍ସ ଇତ୍ୟାଦି ଏବଂ ମେସିନାରୀ ମଧ୍ୟ ଆବଶ୍ୟକତା ଯୋଗାଇ ଦିଆଯାଉଛି।
ଭିତରକନିକା 2018 ମସିହାରେ ବିଶ୍ୱ ଐତିହ୍ୟ ମାନ୍ୟତା ତାଲିକାରୁ ବାଦ ପଡ଼ିଥିବା ବେଳେ ଏହି ଚିଙ୍ଗୁଡ଼ି ଘେରିକି ନେଇ ହାଇକୋର୍ଟ ଓ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେମିତି ଗଢ଼ି ଉଠୁଛି ଶହ ଶହ ସଂଖ୍ୟାରେ ଏହି ଚିଙ୍ଗୁଡ଼ି ଘେରି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।